ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବ ବୋଲି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ନିହାତି ୟୁଜଫୁଲ୍ ପ୍ରଡ଼କ୍ଟ ବିଷୟରେ କହିବି। ତ ଏ ପେଣ୍ଡାମିକ୍ରେ ହାଇଜିନ୍ ମେଣ୍ଟେନ୍ କରିବା କେତେ ଜରୁରୀ, ଆପଣମାନେ ନିହାତି ଜାଣିଥିବେ। ଆଉ ଯେତେବେଳେ ଆମେ କମନ୍ ଏରିଆର ଟଏଲେଟ୍ ୟୁଜ୍ କରୁ, ସେତେବେଳେ ଆମକୁ ବେଶୀ ହାଇଜିନ୍ ମେଣ୍ଟେନ୍ କରିବାକୁ ମନେ ପଡ଼େ। ତ ମୁଁ ଆଜି କହିବି ଏଭରଟିନ୍ର ଟଏଲେଟ୍ ସିଟ୍ ସାନିଟାଇଜର ବିଷୟରେ। ତ ଆପଣମାନେ ସମସ୍ତେ ଏ ସିଚୁଏସନ୍ କେବେ ନା କେବେ ଏକ୍ସପିରିଏନ୍ସ କରିଥିବେ। ତ ଆମେ ସମସ୍ତେ ତ କମନ୍ ଏରିଆକୁ ଯାଉ, ଯେମିତିକି ସ୍କୁଲ, କଲେଜ, ଅଫିସ୍, ଟ୍ରେନରେ, ଫ୍ଲାଇଟ୍ରେ, ମଲ୍ରେ ଆଉ ସୋରୁମ୍ରେ, ସବୁଆଡ଼େ ଆମେ ଯାଉ। ଆଉ ସେତେବେଳେ ଆମକୁ ଟଏଲେଟ୍ରେ ତ ୟୁଜ୍ କରିବାକୁ ପଡ଼ିଥାଏ। ତ ହେଲେ ପବ୍ଲିକ୍ ଟଏଲେଟ୍ ୟୁଜ୍ କରିବା ପୂର୍ବରୁ ସମସ୍ତଙ୍କ ମାଇଣ୍ଡରେ ଆସେ ଯେ ହାଇଜିନ୍ ଥିବ ତ, ମାନେ ଜର୍ମ ଫ୍ରି ଥିବ ତ, ଏ ସବୁ ଜିନିଷ ଆମ ମନରେ ଆସେ ଆଉ ସମସ୍ତଙ୍କ ମନରେ ଆସେ ଆଉ ମନରେ ଆସିବା କଥା। ଆଉ ଏବର ସିଚୁଏସନ୍ରେ ତ ନିହାତି ମନରେ ଆସେ। ଥରେ ଟଏଲେଟ୍ ଯିବା ପୂର୍ବରୁ 100 ଥର ଭାବିବାକୁ ପଡ଼େ, କିନ୍ତୁ କ'ଣ କରିବା, ଯିବାକୁ ତ ବାଧ୍ୟ। ଆଉ ବେଳେବେଳେ ଦେଖିବାକୁ ମିଳେ ଯେ ଯେତେବେଳେ ଆମେ ପବ୍ଲିକ୍ ଟଏଲେଟ୍ ୟୁଜ୍ କରୁ, ସେତେବେଳେ ଯେଉଁ ଟଏଲେଟ୍ ସିଟ୍ଟା ମାନେ ଲିଫ୍ଟ ହେଇନଥାଏ ଆଉ ପୁରା ୱେଟ୍ ବି ଥାଏ, ତ ସେଥିରେ ଜର୍ମ ଆଉ ବ୍ୟାକ୍ଟେରିଆର ଇନଫେକ୍ସନ୍ ଚାନ୍ସ ବହୁତ ଥାଏ। ତ ଆମ ଆଗରୁ କେତେ ଜଣ ସେ ଟଏଲେଟ୍କୁ ୟୁଜ୍ କରିଥିବେ, ଆମେ ତ ଜାଣିନେ। ଆଉ ଆମେ ସେମ୍ ଟଏଲେଟ୍ ସିଟ୍ ୟୁଜ୍ କରିବା ଦ୍ୱାରା ଡାଇରେକ୍ଟ କଣ୍ଟାକ୍ଟ ହେବା ଯୋଗୁଁ ଜର୍ମସ୍ ଆଉ ବ୍ୟାକ୍ଟେରିଆ ଯୋଗୁଁ ସ୍କିନ୍ ଇନଫେକ୍ସନ୍ ହେବାର ଚାନ୍ସ ବଢ଼ିଯାଇଥାଏ। ଆଉ ସେଥିପାଇଁ ମୁଁ ଏ ଟଏଲେଟ୍ ସିଟ୍ ସାନିଟାଇଜର ଏଭରଟିନ୍ର ମଗେଇଛି। ଆଉ ଦେଖିପାରୁଥିବେ, ଏ ସାନିଟାଇଜରଟା ବହୁତ ହି ସ୍ଲିକ୍। ତ ଏଇଟାକୁ କ୍ୟାରି କରିବା ପାଇଁ ବହୁତ ଇଜି। ଆମର ଭ୍ୟାନିଟିରେ ଏଇଟା ଆରାମସେ ରହିଯାଏ। ଆଉ ଆର ଫ୍ରେଗ୍ରାନ୍ସଟା ବହୁତ, ଶୁଙ୍ଘି ତ ପାରିବିନି, ୟୁଜ୍ ହେବ ମୁଁ କହୁଛି। ଆର ଖୁସବୁଟା ବହୁତ ହି ବଢ଼ିଆ, ଫ୍ରାଗ୍ରାନ୍ସଟା ବହୁତ ହି ବଢ଼ିଆ, ଆର ବାସ୍ନାଟା। ମୁଁ ନା ବିଡ଼ାକୁ ସ୍ପ୍ରେ କରିଦେଇଥାନ୍ତି, ବଡ଼ିରେ ମାରି ଦେଇଥାନ୍ତି, ଜର୍ମସ୍ ବ୍ୟାକ୍ଟେରିଆ ସବୁ ମୋଠୁ ଦୂରରେ ରହିଥାନ୍ତେ। ତ ବିଲକୁଲ ବି ଆକୁ ମୁହଁରେ ଦେହରେ ମାରିଦେଇନି ବାଇ ମିଷ୍ଟେକ୍, କାରଣ ଏଇଟା ନା ପୁରା ପରଫ୍ୟୁମ୍ ପରିକା, ଏତେ ସ୍ଲିକ୍ ଏଇଟା। ତ ଏ ଏଭରଟିନ୍ ଟଏଲେଟ୍ ସିଟ୍ ସାନିଟାଇଜରର ପ୍ରାଇସ୍ ହେଉଛି ₹185 ଆଉ ଏଇଟା ହେଉଛି 90 mlର। ତେବେ ମୁଁ କହିବି ଆକୁ କେମିତି ୟୁଜ୍ କରିବା। ତ ଆର କ୍ୟାପ୍ଟାକୁ ଓପନ୍ କରିବା, ଟିକେ ଆକୁ ସେକ୍ କରିବା। କ୍ୟାପ୍ ଲଗେଇ ବି ସେକ୍ କରିପାରିବେ, କ୍ୟାପ୍ ଓପନ୍ କରି ବି ସେକ୍ କରିପାରିବେ, କିଛି ଲିକ୍ ହେବନି। ଠିକ୍ ଅଛି। ଯେମିତି ଡିଓରେ ଆସେ ନା, ସେମିତି ସ୍ପ୍ରେ ପାଇଁ ଦେଇଛି ସିଏ। ଯେମିତି ଆମର ବଡି ସ୍ପ୍ରେ ଯେମିତି, ସେମିତି ଏକା ଚିପିଲେ ଏଇଟା ସ୍ପ୍ରେ ହେବ। ଦେଖନ୍ତୁ, ଟିକେ ଚିପି ଦୂରକୁ ଚିପିଲି, ସିଆଡ଼େ ବାସ୍ନାଟା ଯିବ, ମୋ ଆଡ଼େ ନାହିଁ। କି ବାସ୍ନା! ଚିପି ଦେଲେ ମାତ୍ରେ ବାସ୍ନା ବାହାରି ପଡ଼ୁଛି, ପୁରା ଘର ଦ୍ୱାର ମହକି ଯିବ। ତ ଏଇଟା ଟଏଲେଟ୍ ସିଟ୍ରେ ୟୁଜ୍ କରିବେ। ତ ଟଏଲେଟ୍ ସିଟ୍ର 10 ଇଞ୍ଚ ଡିଷ୍ଟାନ୍ସ ରଖିକିରି ଆକୁ ଏମିତି ସ୍ପ୍ରେ କରିବେ। ପୁରା ଏରିଆକୁ ଆପଣ କଭର୍ କରିବେ, ଏମିତି ସ୍ପ୍ରେ କରିବେ। ଯେମିତି ମୁଁ ସ୍ପ୍ରେଟା କରିଲି, ଏମିତି ସ୍ପ୍ରେ କରିବେ ଟଏଲେଟ୍ ସିଟ୍ର ପୁରା କଭରରେ। ସ୍ପ୍ରେ କରିକିରି ଆକୁ 5-10 ସେକେଣ୍ଡ ଛାଡ଼ିଦେବେ। ପୁରା ସେ ଭିତରେ ଜର୍ମସ୍, ବ୍ୟାକ୍ଟେରିଆ ଯାହା ଥିବ କୁଟକୁଟା ହେଇକିରି ମରିଯିବ। ତାପରେ ଆମେ ଆମର ନିତ୍ୟକର୍ମ କରିବା ଆଉ ଯେଉଁଥିପାଇଁ ଯାଇଥିବା ଟଏଲେଟ୍କୁ, ସେ କାମଟା କରିବା। ଆଉ ଯେତେବେଳେ ଟଏଲେଟ୍ରୁ ବାହାରକୁ ବାହାରିବା, ଆମ ପରେ ଯେଉଁ ଲୋକଟା ଯିବ, ସିଏ ଭାବିବ, ମା କିସ ଏତା ବାସ୍ନା ହେଲା ବୋଇଲେ, କ'ଣ ଆଗେ ୟୁଜ୍ କଲେ। ତ ଆମେ ତ ଆସିବା, କିନ୍ତୁ ଯେଉଁମାନେ ପରେ ଆମର ଟଏଲେଟ୍ ୟୁଜ୍ କରିବେ, ସେମାନେ ପୁରା ଖୁସବୁଦାର ଟଏଲେଟ୍ ମିଳିବ ସେମାନଙ୍କୁ। ତ ପୁରା ମାନେ ଖୁସି ହେଇଯିବେ ସେମାନେ ଯେ କ'ଣ ଇଏ ବାସିଲା ବୋଲି ଟଏଲେଟ୍, କ'ଣ ଇଏ କରିଗଲା ଯେତେ ବାସ୍ନା। ତ ଯେତେ ଥର ଯିଏ ଯିବ, ଆମକୁ ଡାକିବ, ଆପଣ ଯାଆନ୍ତୁ, ତାପରେ ଆମେ ଯିବୁ ବୋଲି। ତ ଏଇଟା ବହୁତ ବଢ଼ିଆ ପ୍ରଡ଼କ୍ଟ, ଆପଣ ନିଶ୍ଚୟ ମଗାନ୍ତୁ ଆଉ germ free, bacteria free toilet use କରନ୍ତୁ। ତ ଏଇଟା ତ ବହୁତ କାମିକା ଜିନିଷ ଆଉ ବହୁତ ଦରକାରୀ ଜିନିଷ। Mall, flight, office, school, college ଯୁଆଡ଼େ ବି ଗଲେ ଏଇଟା ନିଶ୍ଚୟ କ୍ୟାରି କରିଦିଅନ୍ତୁ, ବ୍ୟାଗ୍ରେ ରଖିଦିଅନ୍ତୁ। ପିଲାମାନଙ୍କୁ ମଧ୍ୟ ମାନେ ସ୍କୁଲ ବ୍ୟାଗ୍ରେ ବି ରଖିପାରିବେ ଆପଣମାନେ, କଲେଜ ବ୍ୟାଗ୍ରେ ବି ରଖିପାରିବେ। ସେମାନେ ମଧ୍ୟ ଟଏଲେଟ୍ ୟୁଜ୍ କଲେ ଆସି ସ୍ପ୍ରେ କରିକିରି ମାନେ ୟୁଜ୍ କରିବେ। ଆଉ ଯେଉଁମାନଙ୍କୁ ଏ ଏଭରଟିନ୍ର ଟଏଲେଟ୍ ସିଟ୍ ସାନିଟାଇଜରଟା ଭଲ ଲାଗିଲା, ମୁଁ ଆର ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣମାନେ ନିଶ୍ଚୟ ଚେକ୍ କରନ୍ତୁ ଆଉ ଅର୍ଡ଼ର କରନ୍ତୁ ଏଭରଟିନ୍ର ଟଏଲେଟ୍ ସିଟ୍ ସାନିଟାଇଜର। ତ ଏ ଏଭରଟିନ୍ ଟଏଲେଟ୍ ସିଟ୍ ସାନିଟାଇଜର ୟୁଜ୍ କରି କମନ୍ ଏରିଆ ଟଏଲେଟ୍କୁ ବ୍ୟାକ୍ଟେରିଆ ଫ୍ରି, ଜର୍ମ ଫ୍ରି ଆଉ ସବୁଠୁ ବଡ଼ କଥା ହେଲା ରିସ୍କ ଫ୍ରି କରିକି ୟୁଜ୍ କରନ୍ତୁ। ଆଉ ଠିକ୍ ଅଛି, ଆଜିର ବ୍ଲଗ୍କୁ ତାହେଲେ ଷ୍ଟାର୍ଟ କରିବା ଆଉ ନିଶ୍ଚୟ ମଗାନ୍ତୁ। ତ ଏ ଛୋଟ ସ୍ଲିକ୍ ଟଏଲେଟ୍ ସିଟ୍ ସାନିଟାଇଜରଟା କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ ସାଙ୍ଗମାନେ, ନିଶ୍ଚୟ କମେଣ୍ଟ କରି କହିବ। ଆଜି ଖରାବେଳ, ଖରାବେଳ ମାନେ ଏବେ ହେଲାନି 3ଟା, 3ଟା ବାଜିଲାଣି। ସବୁ କାମ ସରିଲାଣି ମୋର।
ଏଇଠି ବାବୁ ଖେଳ ଲଗେଇଛି, ତାକୁ ଶୋ ଶୋ ବୋଲି କହୁଛି, ଶୋଇନି ସେ ଆହୁରି, ତାର ଖେଳ ଚାଲିଛି। ଆଉ କହୁଛି ଟିକେ ଶୋଇପଡ଼ି ଟିକେ ସମୟ, ଉଠିଲେ ପୁଣି ଖେଳିବୁ। ସାୟନ ତ ଗାଡ଼ି ଯାକ ନେଲାନି, ସବୁ ପ୍ୟାକିଂ କଲା, ତା ମାମା ସବୁ ତ କାଢ଼ିଦେଲା, ଜାଗା ହେବନି, ଜିନିଷ ଯାକ ବେଶୀ ଥିଲା। ତାପରେ ହବି ଯାଇପାରିଲେନି ନା ଷ୍ଟେସନ୍, ସେଥିପାଇଁ ସବୁ ସେ କାଢ଼ିଦେଲା, ତ ନେଇନି କିଛି ଗାଡ଼ି। ତ ଇଏ ଲଗେଇଛି ଖେଳ ତାର ସିଏ ଆଉ ହେଲା, ତାର ଚାଲିଛି ଖେଳ ଚାଲିଛି। ମୁଁ ଟିକେ ବସି ଏଡ଼ିଟିଂ କରୁଛି। ବାସନ ସବୁ ମାଜିକି ଆସିଲି, ଆଉ ଝିଅ ବାସନ ଯାକ ସବୁ ରଖୁଛି ପୋଛିକିରି। ସକାଳେ ବାସନ ମାଜିଥିଲି, ସେ ସବୁ ଅଛି। ଏବେ ଆଉଥରେ ସବୁ ଲଞ୍ଚ କଲା ପରେ ବାସନ ମାଜିଲି, ସେ ବାସନ ମଧ୍ୟ ସେ ସବୁ ଆଉ ପୋଛାପୋଛି କରି ଡ୍ରରେ ସବୁ ସାଇଜ୍ କରି ରଖିଦେବ। ତାପରେ ସେଇଠି ରେଷ୍ଟ କରିବ। ଆମେ ସମସ୍ତେ ଟିକେ ଟିକେ ଶୋଇବୁ। ମୁଁ ଟିକେ ଏଡ଼ିଟିଂ କରି ଶୋଇକି ନାହିଁ ଭାବୁଛି, ଶୋଇଲେ ମଧ୍ୟ ଗୋଟେ 15-20 ମିନିଟ୍ ଶୋଇ ବାସ୍, କି ଅଧଘଣ୍ଟାଟେ ଶୋଇବି ସେତିକି ଏକା। ଆକୁ ଶୋଇଦେବି। ଆଉ ଛୁଟି ହେଇଗଲା ନା, ଆଉ 2-4 ଦିନ ଛୁଟି ଅଛି, ତାପରେ ଆଉଥରେ ଖୋଲିଯିବ ସ୍କୁଲ, ତାପରେ ଚାଲିବ, ତାପରେ ସମର କ୍ଲାସ୍ଟା ହେବ, ସମର କ୍ଲାସ୍ ଛୁଟି ହେବ। ଆଉ ତ ଇଏ ତାର ଚଲେଇଛି ଖେଳ। ଆଉ ଏଇ ଦେଖନ୍ତୁ ବାବୁର ଖରାଆଳିଆ ଡ୍ୟୁଟି। ହଁ ବାବୁ, ଆଫ୍ଟର ଲଞ୍ଚ ବାବୁର ଡ୍ୟୁଟି, ଶୋଇବା ଆଗରୁ ଖାଇସାରିଲା ପରେ ତାର ଏ ଡ୍ୟୁଟିଟା। ତାର ଟିକେ ଗାଡ଼ି ଯା ସାଙ୍ଗ ଟିକେ କଥାବାର୍ତ୍ତା ହେବ, ଖେଳିବ ବୋଲେ ତାକୁ ମନଟା ଗୋଟେ ଶାନ୍ତି ଲାଗୁଛି କି ନା କ'ଣ ଲାଗୁଛି? କ'ଣ ଲାଗୁଛି? ଭଲ ଲାଗୁଛି। ସେ ଭୂତ ପ୍ରେତ ଷ୍ଟିକର ଯାକ ଆଣିଲୁ, ସେରାକ ଭୂତ ପ୍ରେତ ଷ୍ଟିକର ଯାକ ଏଇଟା କିଏ ବାପା ଆଣିନାହାନ୍ତି ବା, ଏଇଟା ଗୋଟେ କେଉଁଠି ଗୋଟେ ଦେଇଥିଲା।
ବାପା।
ବାପା ଆଣିଛନ୍ତି ଏଇଟା? ବାପା ତ ଏମିତି ଆଣିନି।
ବାପା ଆଣିଥିଲେ।
ଆଣିଥିଲେ।
ହଁ।
ତ ଏଇଟା ଦେଖନ୍ତୁ, ଭୂତ ପ୍ରେତ ଡାହାଣୀ ପିଚାଶୁଣୀ ସମସ୍ତଙ୍କର ଷ୍ଟିକର। ଏଇଟା ବାବୁ କୋଉଠି ଲଗେଇବ କେଜାଣି? ଏଇଟା ଜୋର ଲଗେଇବ ଭୂତ ପ୍ରେତ ଆସିବ, ତୁ ଯେମିତି ଲଗଉ ସେମିତି ଗୋଟେ ଆସିବ। ହଁ, ଲଗେଇଲୁ?
ଖାଲି ଏଇଟା ଆଉ ୟେଲୋ ଲାଇନ୍।
ହେଲା ଏଇଟା ଲଗଉନୁ, ଏଇଟା ବଢ଼ିଆ କ୍ୟୁଟ୍ ଦିଶୁଛି।
ଛି।
ଆଣିଛନ୍ତି ଏଇଟାକୁ କେମିତି ଗୋଟେ ଦେଖୁନାହାନ୍ତି। ଏଇଟା ଲଗେଇଲୁନି ୟେଲୋଟା? ଗୋଟେ କାହିଁ ଗୋଟେ ଆସିଥିବ, ଅବି ତ ଆଣିଏନି, କାହିଁ ଗୋଟେ ଦେଇଥିଲା ନା କ'ଣ କେଜାଣି ଗୋଟେ, ସେଇଟା କେଉଁଠି କୋଉଠି ପଡ଼ିଥିଲା, ଏଇଠି ଗୋଟେଇକି ଧରିକି ଆସିଛି। ଏଇଟାକୁ କେଉଁଠି ମିଳିଲା, କେଉଁଠି ଆଣାଇକି କେବେ ରଖା ହେଇଥିଲା କେଜାଣି। ମୁଁ ଏଇଟାକୁ ଏବେ କାଲି ଏକା ଦେଖୁଛି। ତ ତାକୁ କାଢ଼ିକିରି ତାର ଚାଲିଛି। ଆଉ ଟ୍ରକ୍ରେ ଲଗେଇଦେ, ମନଷ୍ଟର ଟ୍ରକ୍। ଆସେ ଟିକେ ଖେଳିଦେ, ତାପରେ ଖେଳିଦେ କହୁଛୁ, ଶୋଇପଡ଼େ, ତାପରେ ଉଠିଲେ ସବୁ କାମ କରୁ। ଆଉ ତ ଏବେ ଗଲା ପରୀକ୍ଷା ହେଇକି ଛୁଟି ହେଇଗଲା ଗଲା। ତ ବାବୁକୁ ବଢ଼ିଆ ମଜା, ତାର ଛୁଟି ଏବେ ସ୍କୁଲ ହେଇଛି କେତେଦିନ। ଆଉ ଓ ଚାଲ ରଖିଦେ ଯା। ତ ଦେଖନ୍ତୁ ଝିଅ ସବୁ ବାସନ ଯାକ ରଖୁଛି ସାଇଜ୍ କରିକିରି। ଗୁଡ଼ାଏ ବାସନ ମାଜିଥିଲି ମୁଁ, 2 ବେସିନ୍ ବାସନ ସବୁ ସେଟିଂ କରି ସେ ରଖିଦ। ଡିନର୍ କ'ଣ କରିବି ଏବେ ଯାଏଁ ଠିକ୍ କରିନି, କିନ୍ତୁ ଇଭିନିଂରେ ଆଜି କରିବି ଚିକେନ୍ ସୁପ୍, ସେ ରେସିପିଟା ଆପଣଙ୍କ ସହିତ ସେୟାର କରିବି। ତ ଚିକେନଟା କାଢ଼ିବି ନା ଆଉ ଟିକେ ପରେ କାଢ଼ିବି, ଏବେ ଟିକେ ମୁଁ ରେଷ୍ଟ କରି, ଝିଅ ମଧ୍ୟ ସବୁ କିଚେନ୍ରେ ବାସନ ଯାକ ରଖିଦେବ, ତାପରେ ସେ ଟିକେ ଯାଇ ଶୋଇପଡ଼ିବ। ଆଉ ବାବୁ ତାହେଲେ ଶୋଇପଡ଼େ, ଶୋଇପଡ଼େ, ଚାଲେ ସବୁ ରଖିଦି ସାଇଜ୍ କରି, ଚାଲେ ଶୋଇପଡ଼ିବା ଟିକେ। ତ ସାଙ୍ଗମାନେ ଟିକେ ରେଷ୍ଟ କରୁଛି, ତାପରେ ଉଠୁଛି ଇଭିନିଂକୁ। ଇଭିନିଂ ଉଠିଲେ ଚିକେନ୍ ସୁପ୍ ରେସିପିଟା ସେୟାର କରିବି। ଚିକେନ୍ ସୁପ୍। ତୁ ଶୋଇପଡ଼ୁ ଆଇଲୁ। ଶୋଇକି ଉଠିଲି, କୋଇଲା ବୋବାଉଛି ନା ବାପା ଶୋଇଛି, ଝିଅ ବି ଶୋଇଥିବ, ତାକୁ ଉଠେଇବି। ଆଉ ମୁହଁ ହାତ ଧୋଇକିରି ଧୂପ ଦେଇଦେବି, ତାପରେ ଚିକେନ୍ ସୁପ୍ଟା ବନେଇବି। ମୁଣ୍ଡ ଟିକେ କୁଣ୍ଡେଇ ପକେଇବି, ତାପରେ ମୁହଁ ହାତ ଧୋଇ ପକେଇବି। ଆଉ ଆଜି ଚା ପିଇବିନି, ସୁପ୍ ପିଇବି। ତ ଖଟ ଉପରେ ଟିକେ ବସିଲେ ପବନ ଟିକେ ମୁହଁକୁ ବାଜେ। ଆଉ ବାଙ୍ଗଲୋର ତ ଏତେ ଗରମ ନାହିଁ, ଫ୍ୟାନ୍ ଲାଗିଲେ, ଫ୍ୟାନ୍ ବି ଆମର ଏବେ 2ରେ ଲାଗିଛି, 3 4 ଲାଗିଲେ ଉଡ଼େଇଦେବ ପକେଇକି। ଆଉ ଟିକେ ଆଗକୁ ନା ଗରମ ହେବ, ଏପ୍ରିଲ 15 10 ଆଡ଼କୁ ଟିକେ ଗରମଟା ଷ୍ଟାର୍ଟ ହେବ। ଆଉ ମାସେ ଖଣ୍ଡେ ମାନେ ବେଶୀ ଏମିତି ଗରମ ନାହିଁ, ଫ୍ୟାନ୍ରେ ଚଳି ହେବ। ସେଥିପାଇଁ ତ ଏବେ ଯାଏଁ ଆହୁରି ଏସି ଲାଗିନି। ଏଇଟା କ୍ୟାଣ୍ଟିନ୍ ଆଣିଥିଲି ନା, ଏଇଟା ଲୋଟସ୍ର ହ୍ୱାଇଟ୍ ଗ୍ଲୋ ଜେଲ୍ କ୍ରିମ୍ଟା ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ବଢ଼ିଆ ଲାଗୁଛି। ଛୋଟିଆଟେ ଟ୍ୟୁବ୍ଟେ ଲୋଟସ୍ର। ଭାବିଲା ନେବା କ'ଣ ହେଇଛି, ମାନେ ଛୋଟିଆ ବହୁତ କମ୍ ମାତ୍ରାରେ ରହୁଛି। ଗୋଟେ ଏମିତି ଆଣିଥିଲି, ଭଲ ଲାଗିଲା, ଆଉ ଥରେ ଆଣିବି ବୋଲି, ତ ଭଲ ଲାଗୁଛି।
ଲିକ୍ୱିଡ଼ ସିନ୍ଦୁର ନା ଭଲ ଲଗେଇଦେବ ସକାଳେ, ମାନେ ସନ୍ଧ୍ୟାରେ ଯଦି ମୁହଁ ଧୋଇଲେ ମଧ୍ୟ ଟିକେ ତଳୁ ଧୋଇଦେଲେ ଛାଡ଼ିବାକୁ ନାହିଁ, ଶୋଇଲେ ନା ଆଲୁ ବିଲା ମଧ୍ୟ ହେବାକୁ ନାହିଁ। ତ ଭଲ ଲିକ୍ୱିଡ଼ ସିନ୍ଦୁର। କଲର୍ଟା ଗୋଟେ ଅଲଗା କଲର୍ଟା, ବହୁତ କମ୍ ଲଗାଏ ମୁଁ ନ୍ୟୁଡ଼୍ କଲର୍ଟା। ବତକ ପରିକା ପାଟିଟା ଦେଖାଯିବ ଲଗେଇଲେ। ଆଣି ଦେଇଥିଲି ଯେ ବହୁତ କମ୍ ଲଗାଏ। ହେଲା, ଶୋଇକି ଉଠିଲା ପରେ ସନ୍ଧ୍ୟାର ସ୍କିନ୍ କେୟାର ରୁଟିନ୍ ଏତିକି। ଫେସ୍ ୱାଶ୍ରେ ମୁହଁଟା ଧୋଇ ଦିଅ, କ୍ରିମ୍ ଟିକେ ଲଗେଇ ପକ, ଆଉ ସିନ୍ଦୁର ତ ସକାଳର ଥିବ, ଛାଡ଼ିବନି ଯଦି ଛଡ଼ନ ଦରକାର ନାହିଁ। ମୁଁ ସିନ୍ଦୁର ତଳକୁ ମୁହଁ ଧୋଇଦିଅ, ହେଲା। ଆଉ ଯେଉଁ ସକାଳେ ଯେଉଁ କଳା ଲଗେଇଥିବ, ଗାଢ଼ କିରି ଲଗେଇଥିବ, ଉପରୁ ଉପରୁ ପୋଛି ଦିଅ, ତ ସ୍ମୋକି I ହେଇଯିବ, ଆଉ ଦରକାର ନାହିଁ ମାନେ ତାକୁ ଆଉ ଥରେ କାଜଲ ଲଗେଇବା ପାଇଁ। ଆଉ କ'ଣ ବି କ୍ରିମ୍ ଲଗାଉଛ ଲଗାଅ, ଆଉ ଗୋଟେ ବତକ ବାଲା କଲର୍ ଲିପଷ୍ଟିକ୍ ଲଗେଇ ଦିଅ, କି ସୁନ୍ଦର ଦୃଶ୍ୟ ବୋଲା କହିବାକୁ ନାହିଁ। ତ ସାଙ୍ଗମାନେ, ଇଏ ଥିଲା ଇଭିନିଂ ଟାଇମ୍ର ସ୍କିନ୍ କେୟାର ରୁଟିନ୍ ବିଲେଇ ନାନୀର। ହେଲା, କେମିତି ଲାଗିଲା କହେ, ଆଉ ବତକ ବାଲା ଲିପଷ୍ଟିକ୍ଟା କେମିତି ଲାଗିଲା କହେ। ହେଲା, ଓଠ ଓଠଟା ଯେଉଁ ଗୋଜବାଣୀ ପରିକା ଚୁଟି ଯାହା ଛାଡ଼ିଥିଲି ଭଲ ଲାଗିଲାନି, ମାନେ ଟିକେ ଲାଗିଲା ଯେ ଚୁଟିଟା ଟିକେ ଜୁଡ଼ା ବାନ୍ଧିଦେବା, ତ ଉପରକୁ ଉଠେଇକିରି ଗୋଟେ ଖୋସାଟେ ବାନ୍ଧିଦେଲି। ଆଉ ଦୁଇଟା ମୋର ଆଣ୍ଟିଣା କାଟିଦେଇ ସିଂହ ଦୁଇଟା, ଏ ଆଣ୍ଟିଣା ଦୁଇଟା ରହିଲେ ଏକା ମୋତେ ଚିହ୍ନି ପାରିବେ ଆପଣମାନେ। ତ୍ରିଷା ଝିଅ, ଲାଇଟ୍ ଲାଗିଲା ଯେ ଆଖିରେ କିନି ସିଏ ହାତ ଦେଇକି ରଖିଛି। ଝିଅ ଉଠେ ଉଠେ, ସନ୍ଧ୍ୟା ହେଲାଣି, ଦୀପ ଦେବୀ, ଉଠେ, ଉଠି ପଡ଼େ, ଉଠି ପଡ଼େ। ଝିଅ ଆସିକି ଭାଇ ପାଖରେ ଗେଲ ହେଉଛି। ମୁଁ ଧୋଇଲି ପରା ଝିଅ, ତୁ ଶୋଇଲୁ, ତୁ ଯୋ ପଢ଼ିବ ଯ। ଏଇଠି ଚିକେନ୍ ମୁଁ ଡିଫ୍ରଷ୍ଟ କରିବା ପାଇଁ କାଢ଼ି ଦେଇଥିଲି, ଏବେ ସିଝେଇବାକୁ ବସେଇଦେବା ଆଉ ଚାଲନ୍ତୁ ସୁପ୍ଟା ବନେଇବା। ଆଉ ତ ସୁପ୍ ବନେଇବା ପାଇଁ ଗୋଟେ ରସୁଣ ଦରକାର ଚିକେନ୍ ସୁପ୍ ପାଇଁ, ଆଉ ଧନିଆ ପତ୍ର ଟିକେ କାଢ଼ିବା, ଗୋଟେ ଅଣ୍ଡା ଦରକାର, ଗ୍ରୀନ୍ ଚିଲି ଟିକେ ଦରକାର, ଆଉ ଦରକାର କର୍ଣ୍ଣଫ୍ଲୋର୍। ତ ମୁଁ ରସୁଣ, ଗ୍ରୀନ୍ ଚିଲି ଆଉ ଧନିଆ ପତ୍ରକୁ କାଟି ଦେଉଛି। ତ ଚିକେନ୍ ସୁପ୍ ପାଇଁ ଯାହା ଯାହା ଦରକାର ମୁଁ ରଖିଦେଇଛି। ଏତିକି ଜିନିଷରେ ଏକ ଚିକେନ୍ ସୁପ୍ ବନେଇବା। ରହିଲା ରସୁଣ, କଞ୍ଚା ଲଙ୍କା ଛୋଟ ଛୋଟ କାଟି ଦେଇଛି, ରସୁଣ ଗୋଟେ କୋଳ ପୁରା ଦରକାର, ଟିକିଏ ଧନିଆ ପତ୍ର କାଟି ଦେଇଛି, ବ୍ଲାକ୍ ପେପର, ସଲ୍ଟ। ଏ ରହିଲା ଚିକେନ୍। ଚିକେନ୍ର ବୋନ୍ ପିସ୍ ନେବା, ଆଉ ଟିକିଏ ବଟର୍ ଦରକାର, ବଟର୍ ସରିଯାଇଛି, ବଟର୍ ଦେଖିଲା ସିନା ସରିଯାଇଛି। ତ ଆପଣମାନେ ବଟର୍ ଗୋଟେ ସ୍ପୁନ୍ କିମ୍ବା ଗୋଟେ କ୍ୟୁବ୍ ଯାହା ସେ କ୍ୟୁବ୍ ବଟର୍ ବି ପକାଇ ପାରିବେ। ମୁଁ ଟିକେ ତେଲ ପକେଇକିରି କରି ଅଳ୍ପ, ବସ୍ ଗୋଟେ ଅଧା ସ୍ପୁନ୍ଠୁ ମଧ୍ୟ ଅଳ୍ପ ତେଲ ଦରକାର। ଗ୍ୟାସ୍ ଅନ୍ କରିଦେଲି। ଏ ଛୋଟ କୁକର୍ରେ ଏକା କରିବି ଚିକେନ୍ ସୁପ୍। ବହୁତ ଇଜି ଆଉ ବହୁତ ହେଲ୍ଦି ରେସିପି। ଟିକେ ତେଲ ପକାଇଦେବି, ବାସ୍ ଏତିକି। ଚିକେନ୍ ପିସ୍ ପକେଇକି ଟିକେ ଭାଜିଦେବା। ତ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଟିକେ ଚିକେନଟା ଭାଜିଦେବା। ଚିକେନର ଟିକେ ଆଇଁଷିଆ ସ୍ମେଲଟା ପଳେଇବ, ଆଉ ଯେତେବେଳେ ଚିକେନର ପିସ୍ ଯାକ ମୁହଁକୁ ଯିବ ନା, ବହୁତ ବଢ଼ିଆ ବି ଲାଗିବ। 1-2 ମିନିଟ୍ ଭାଜିଦେବା।
ତ ଚିକେନକୁ ଅଳ୍ପ ଟିକେ ସମୟ ଭାଜିବି, ଗୋଟେ ମିନିଟ୍ ଯେମିତି କହିଥିଲି। ଆଉ ଏଇଠି ମୁଁ ଯେଉଁ ରସୁଣ ରଖିଥିଲି, ସେ ରସୁଣକୁ ଚୋପା ଛଡ଼େଇ ଦେଇଥିଲି, ଭଲସେ କୁଟିଦେବି। ରସୁଣର ଫ୍ଲେଭରଟା ଚିକେନ୍ ସୁପ୍ରେ ଭଲ ଲାଗେ। ତ ଚିକେନକୁ ଯେତିକି ସମୟ ଭାଜିବା କଥା ଭାଜିଦେଲି, ଆଉ ଭାଜିବିନି। ଏବେ ଯେଉଁ ଛେଚା ରସୁଣ ଆଉ କଟା କଞ୍ଚା ଲଙ୍କା ପକାଉଛି। ମୁଁ କଞ୍ଚା ଲଙ୍କା ପକାଉଛି, ଯଦି ଆପଣମାନଙ୍କୁ କଞ୍ଚା ଲଙ୍କା ରାଗଟା ଖାଇପାରନ୍ତିନି କିମ୍ବା ଛୁଆ ନ ଖାଇପାରନ୍ତି, ତାହେଲେ ସ୍କିପ୍ କରିଦେବେ, ପକାଇବେନି। ଏବେ ପାଣି 3 ଗ୍ଲାସ୍ ଦେଇଦେଇ ମୁଁ ତାପରେ ଭଲସେ ଟିକେ ଘାଣ୍ଟି ଦେବି। ଆଉ ସିଟି ଲଗେଇବା ଆଗରୁ ଏଥିରେ ଲୁଣ ପଡ଼ୁନି, ତ ଲୁଣ ପକାଇଦେବି। ଆଉ ବ୍ଲାକ୍ ପେପର, ଗୋଲମରିଚ ଗୁଣ୍ଡଟା ମଧ୍ୟ ପକାଇବା, ତାର ଫ୍ଲେଭରଟା ବହୁତ ଭଲ ଆସେ। ତ ଲୁଣ ସ୍ୱାଦ ଅନୁସାରେ ଦେଇଦେବି ଆଉ ବ୍ଲାକ୍ ପେପର ମଧ୍ୟ ଯେତିକି ଯିଏ ରାଗ ଖାଉଥିବେ ପକାଇବେ, ଫ୍ଲେଭରଟା ବହୁତ ଭଲ ଆସେ। ଚିକେନ୍ ସୁପ୍ଟା ନା ବିଲକୁଲ ବି ଆଇଁଷିଆ ସ୍ମେଲ୍ ଆସିବନି। ତାପରେ ଏବେ ଘୋଡ଼େଇକିରି 2ଟା ସିଟି ମୁଁ ଲଗେଇଦେବି। ତ ଚିକେନ୍ ବହୁତ ବଢ଼ିଆ ସିଝି ଯାଇଛି ଆଉ ପୁରା ଗ୍ୟାସ୍ ମଧ୍ୟ ରିଲିଜ୍ ହେଇଗଲା। ଏବେ ମୁଁ କ'ଣ କରିବି, ଚିକେନ୍ ସୁପ୍ର ଯେଉଁ ପିସ୍ ଯାକୁ ସବୁ କାଢ଼ିଦେବି ଗୋଟେ ବାଉଲରେ। ଚିକେନର ବୋନ୍ ପିସ୍ରେ ଚିକେନ୍ ସୁପ୍ଟା ଭଲ ଲାଗେ, ତ ବୋନ୍ ପିସ୍ ହିଁ ନେଇଥିଲି। ବୋନ୍ର ହିଁ ସ୍ମେଲ୍ଟା ବହୁତ ଭଲ ବି ଆସେ ଚିକେନ୍ ସୁପ୍ରେ। ତ ଏବେ ଚିକେନ୍ ବୋନ୍କୁ ତା'ର ମିଟ୍କୁ ଅଲଗା ଅଲଗା କରିଦେବି। ତ ବୋନ୍ ଯାକ ତ ୟୁଜ୍ ହେବନି, ବିଲକୁଲ ବି ପକାଇବାନି ବୋନ୍, କେବଳ ମିଟ୍ ଅଲଗା ଅଲଗା କରିକିରି ପକାଇବା। ତ ଥଣ୍ଡା ହେଇକିରି, ମାନେ ପୁରା ଥଣ୍ଡା କରିକି ମଧ୍ୟ ଆପଣ କାଢ଼ିପାରିବେ। ମୁଁ ଗରମ ଗରମ କାଢ଼ି ଦେଉଛି, କାରଣ ପିଲାମାନେ ଇଭିନିଂରେ ସୁପ୍ଟା ପିଇଲେ ବହୁତ ଭଲ ଲାଗିବ ବୋଲି। ତ ଏମିତି ତାର ମିଟ୍କୁ ବୋନ୍ରୁ ପୁରା ଅଲଗା କରୁଛି ଗୋଟେ ଫୋକ୍ ନେଇକିରି। ଆପଣ ଥଣ୍ଡା ହେଲେ ହାତରେ ହିଁ କାଢ଼ିଦେବେ। ତ ଦେଖନ୍ତୁ, ପୁରା ଅଲଗା କରିଦେବା। ତାପରେ ପୁରା ଛୋଟ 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 ପିସ୍ ହେଇଯିବ ସେ ଚିକେନ୍ ପିସ୍ ଯାକ। ତ ଏମିତି ଚିକେନର ପିସ୍ ଯାକ ସବୁ ଅଲଗା ଅଲଗା ହେଇଗଲା। ଏବେ ଗ୍ୟାସ୍ ଅନ୍ କରିବା। ତାପରେ ଯେଉଁ ସୁପ୍ଟାକୁ ଭଲସେ ବଏଲ୍ କରିବାକୁ ଦେବା, ପୁରା ଟକର ମକର ଟକର ମକର ଫୁଟୁ। ତାପରେ 2ଟା ଅଣ୍ଡା ମୁଁ ପକାଉଛି। ଅଣ୍ଡାର ୟୋକଟା, କେଶରଟା ଯେଉଁ ଆପଣମାନେ ସ୍କିପ୍ ବି କରିପାରିବେ, ପକାଇ ପାରିବେ, କିନ୍ତୁ ପକାନ୍ତିନି। ମୁଁ କିନ୍ତୁ ପକାଇ ଦେଉଛି। ଆଉ 2ଟା ସେଇଟା କ'ଣ ଫୋପାଡ଼ିବି ବୋଲି ମୁଁ ପକାଇ ଦେଉଛି ଘାଣ୍ଟିକିରି। କିଛି ଖରାପ ଲାଗୁନି, ବହୁତ ଭଲ ଲାଗୁଛି। ଆପଣ ଯଦି ପସନ୍ଦ ନାହିଁ, ତାହେଲେ ଆପଣ ୟୋକଟାକୁ କାଢ଼ିକିରି ଫୋପାଡ଼ି ବି ପାରନ୍ତି, ନହେଲେ ଆଉ ଥରେ କ'ଣ କାହିଁଥିରେ ୟୁଜ୍ ବି କରିପାରନ୍ତି, ଆମଲେଟ୍ ବନେଇ ଖାଇପାରନ୍ତି। କେବଳ ହ୍ୱାଇଟ୍ଟା ହିଁ ପଡ଼େ ଚିକେନ୍ ସୁପ୍ରେ, ତ ମୁଁ 2ଟା ଯାକ ପକାଏ। ତ ଯେମିତି ପାଣିଟା ଫୁଟିଗଲା, ଯେଉଁ ଚିକେନ୍ ପିସ୍ ରଖିଥିଲି ପକାଇଦେଲି ସୁପ୍ ଭିତରେ। ତାପରେ ଏବେ ଯେଉଁ ଅଣ୍ଡାକୁ ଫେଣ୍ଟିକି ରଖିଥିଲି, ଦେଖନ୍ତୁ, ଭଲସେ ଫେଣ୍ଟି ଦେବା ଅଣ୍ଡାଟାକୁ। ଏ ଫେଣ୍ଟା ଅଣ୍ଡାଟାକୁ ଗରମ ଗରମ ପାଣି, ଯେଉଁ ସୁପ୍ ପାଣିଟା ଫୁଟୁଥିବ, ସେ ଭିତରେ ପକାଇବା। ତ ହ୍ୱାଇଟ୍ ହ୍ୱାଇଟ୍ ସବୁ ଫ୍ଲୋଟ୍ କରିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ସେ ଚିକେନ୍ ପିସ୍ ସହିତ ଏ ଅଣ୍ଡା ଯାକ ନା ପାଟିକି ଆସିବ ସୁପ୍ ପିଇଲା ଆସି, ତ ବହୁତ ଭଲ ଲାଗେ। ଆଉ ମୁଁ ତ ଯେବେ ପିଏ ନା, ମୋର ଡିନର୍ ହେଇଯାଏ। ମୁଁ ଚିକେନ୍ ସୁପ୍ ହିଁ ପିଇଦିଏ, ତ ମୋର ଡିନର୍ କରିବା ଦରକାର ନାହିଁ। ତ ଏବେ ପାଣି ନେଇଗଲି, ନର୍ମାଲ୍ ୱାଟର୍, ସେଥିରେ 2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ଗୋଳେଇ ଦେବି, ଆଉ ମାନେ ସୁପ୍ଟା ଟିକେ ଥିକନେସ୍ ଆସିବା ପାଇଁ। ତ ଭଲସେ ଫେଣ୍ଟି ଦେବି, ଯେମିତିକି କିଛି ବି ଗୋଟା ରହିବନି। ତାପରେ ଯେଉଁ ଫୁଟନ୍ତା ସୁପ୍ରେ ପକାଇଦେବା କର୍ଣ୍ଣଫ୍ଲୋର୍ ପାଣିଟାକୁ। 1-2 ମିନିଟ୍ ବାସ୍ ଗୋଳେଇବା, ଆଉ ଗୋଟେ ଭଲସେ ବଏଲ୍ ଆସିଲା ପରେ ଗ୍ୟାସ୍ ବନ୍ଦ କରିଦେବା। ତ ଚିକେନ୍ ସୁପ୍ ଆମର ରେଡ଼ି ହେଇଯିବ। ପୁରା ରେଷ୍ଟୁରାଣ୍ଟ ପରିଆ ଆଉ ଷ୍ଟ୍ରିଟ୍ ଫୁଡ଼୍ ଯେଉଁ ମିଳେ ନା, ସେ ଟାଇପ୍ର ହିଁ ସୁପ୍ ମାନେ ଲାଗିବ। ଚିକେନ୍ ସୁପ୍ଟା ବହୁତ ଭଲ ଲାଗିବ। ତବେ ମୁଁ ଧନିଆ ପତ୍ର ଗୁଡ଼ାଏ କାଟିକି ପକାଇଦେଲି। ଆପଣ ଧନିଆ ପତ୍ର ଫ୍ଲେଭରଟା ପସନ୍ଦ ବୋଲେ ପକାନ୍ତୁ, ନହେଲେ ନ ପକାଇ ପାରନ୍ତି ମଧ୍ୟ। ଧନିଆ ପତ୍ର ତ ଦେହକୁ ବହୁତ ଭଲ, ସେଥିପାଇଁ ମୁଁ ପକାଇ ଦିଏ ଆଉ ବହୁତ ଭଲ ବି ଲାଗେ ଚିକେନ୍ ସୁପ୍ରେ। ତ ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ଫୁଟିଗଲା। ଏବେ ବନ୍ଦ କରିଦେବି ଗ୍ୟାସ୍କୁ। ତାପରେ ଗରମା ଗରମ ସର୍ଭ କରିବା ଚିକେନ୍ ସୁପ୍କୁ। ତ ସାଙ୍ଗମାନେ, ଚିକେନ୍ ସୁପ୍ ରେସିପିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ।
ବେଶୀ ଭଲ ହେଇଛି।
ବେଶୀ ବଢ଼ିଆ ହେଇଛି ଚିକେନ୍ ସୁପ୍ଟା। ନିଅ, ପିଅ। ପିଇକି କହିଲ କେମିତି ହେଇଛି। ପିଲାମାନେ ପିଇକି କହିବେ କେମିତି ଲାଗୁଛି ସୁପ୍ଟା। ଦେଖେ, ବ୍ରହ୍ମପୁର ଷ୍ଟାଇଲ୍ରେ ହେଇଛି ନା ନାହିଁ? ମାମୁଁ ଆଣୁଥିବା ଯେଉଁ ସୁପ୍ ଭଲ ହେଇଛି, ହେଇଛି।
ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ମଧ୍ୟ ଏଠି ରଖୁଛି। ଚିକେନ୍ ସୁପ୍ ରେସିପିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ ସାଙ୍ଗମାନେ, ଭୁଲିବେନି। ଠିକ୍ ଅଛି, ବାଏ ବାଏ, ଗୁଡ୍ ନାଇଟ୍। ମାମା ବାଏ କରିଦେ, ବାଏ ବାଏ କରେ ବାବୁ।
ବାଏ।
ବାବୁର ସୁପ୍ ଉପରେ ନଜର ତ ନଜର, କାର୍ଟୁନ୍ ଉପରେ ବି ନଜର ଲଗେଇ ଦେଇଛି ଜଗି କକରୋଚ। ମୁଁ ବି ଆଣି ଗରମ ଗରମ ପିଇ ଦେଉଛି, ନହେଲେ ଥଣ୍ଡା ହେଲା ଆଉ ସୁପ୍ ଭଲ ଲାଗିବନି। ମୋର ତ ଏଇଟା ଏକା ଡିନର୍। ଆଉ ଇଏ ରହିଲା ମୋର ଚିକେନ୍ ସୁପ୍। ଓ ତାତିଲା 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 ତାତିଲା। ପିଇଦେ ଗରମ ଗରମ, ୟମ୍ ୟମ୍। ଯେ ଚିକେନ୍ ପିସ୍ ଯାକ ଆସେ ନା, ବଢ଼ିଆ ଲାଗେ ପାଟିକି। ଆଉ ଅଣ୍ଡା ଯାକ କେମିତି ଭାସୁଛି ଦେଖନ୍ତୁ, ଫ୍ଲୋଟ୍ କରୁଛି, ବଢ଼ିଆ ଲାଗିବ। ସୁପର ୟାମ୍ ସାଙ୍ଗମାନେ। ଆଉ କିଛି ବି ସସ୍ ପକେଇବେନି, କିଛି ବି ପକେଇବେନି। ଗ୍ରୀନ୍ ଚିଲି ଦେଇଥିବେ, ପେପର ଦେଇଥିବେ, ରସୁଣର ସ୍ମେଲ୍ କି ସୁଆଦ ଲାଗୁଛି। ଓ ନିଶ୍ଚୟ ବନେଇକି ଖାଇବେ, ହେଲା, ପିଇବେ, ଖାଇବେ ନାହିଁ, ପିଇବେ।